ନିଜ ପୁଅର ଜୀବନ ରକ୍ଷା ପାଇଁ ଆକୁଳ ବିନତି କରି ଗୁହାରି କରୁଛନ୍ତି ଜଣେ ମା। ମାଙ୍କ ସ୍ଥିତି ଏମିତି ଯେ ନିଜ ପୁଅର ଦୁଃଖ ଦେଖି ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରୁଛି, ହେଲେ ଲୁହ ଝରିବା ବନ୍ଦ ହେଉନି। ଶେଷରେ ସବୁ ଦିଗରୁ ନିରାଶ ହେବା ପରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସାହାଯ୍ୟ ପାଇଁ ରେଡ୍କ୍ରସର ଦ୍ୱାରସ୍ଥ ହୋଇଛନ୍ତି ଏହି ମା। ସୂଚନା ଅନୁସାରେ ରେଙ୍ଗାଲି ବ୍ଲକ ସପ୍ନେ ଗ୍ରାମ ନିକଟସ୍ଥ ଯୋଗୀପାଲିର 16 ବର୍ଷିୟା ଯୁବକ ଦେବାଶିଷ ଗୁରୁ ମାଟ୍ରିକ ପାଠ ପଢୁଥିବା ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ତେବେ ଅସୁସ୍ଥ ହେବାରୁ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ ପରିବାର ଲୋକେ। ପ୍ରଥମେ ବୁର୍ଲା ଭୀମସାର ଓ ପରେ କଟକ ବଡ଼ ମେଡିକାଲ ନେବା ପରେ ଏହା ବ୍ଲଡ କ୍ୟାନ୍ସର ରୋଗ ବୋଲି ଜଣାପଡ଼ିଲା। ତେବେ ଓଡ଼ିଶାରେ ଚିକିତ୍ସା ସମ୍ଭବ ନଥିବାରୁ ପରିବାର ଲୋକେ ପୁଅର ଜୀବନ ରକ୍ଷା ପାଇଁ 2 ମାସ ହେବ ହାଇଦ୍ରାବାଦ ନେଇ ଚିକିତ୍ସା କରୁଛନ୍ତି। ତେବେ ପୁଅର ଚିକିତ୍ସା ପାଇଁ 22 ଲକ୍ଷ ଖର୍ଚ୍ଚ କଲେ ସେ ସୁସ୍ଥ ହେବ ବୋଲି ଡାକ୍ତର କହୁଛନ୍ତି। ଏଣେ ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ନିଜ ପୁଅର ଚିକିତ୍ସା ପାଇଁ ସବୁ ମହଲରେ ଉଦ୍ୟମ କରୁଛନ୍ତି ମା। ଏଥିପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପୁଅର ଚିକିତ୍ସା ନିମନ୍ତେ ସରକାରଙ୍କ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି।
ଆପ୍ଲିକେସନ୍ ଦେବାର୍କେ ଆଇଛୁଁ, କିଛି କିଛି ପଇସା ପତର ସହଯୋଗ କରବେ ଗାଁ।
କାଁ ହେଲା ଯେ?
ମୋର୍ ପୁଅର ବ୍ଲଡ଼ କ୍ୟାନ୍ସର ହେଇଛେ।
କେନେ ପଡ଼ିଛନ୍?
ହାଇଦ୍ରାବାଦ ନ ରଖିଛୁ, 22 ଲାଖ କହୁଛନ୍।
ହଁ।
ବେଲେ କିଛି କିଛି ସାହାଯ୍ୟ ହେଲେ ମୋର୍ ପୁଅର ଜୀବନଟା ବଞ୍ଚିବା। ଆମେ ତ ଗରିବ ଲୋକ, ମଜୁରୀ କଲେ ଯାଇକିରି ଖାଉଛୁ। ତାର ବାପା ସେନ ଅଛନ୍, ଛୁଆକେ ନେଇକରି ମୋର୍ କେହି ଆଉ ନାଇଁନ। ଗାଁ ମାକେ ଧରିକରି ସବୁଆଡ଼େ ଏନ୍ତା କରି ମୁଇଁ ମାଗୁଛେ, କିଛି କିଛି ସାହାଯ୍ୟ କରବେ ବୋଲି।
ହାଇଦ୍ରାବାଦରେ ଯଶୋଦା ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଦା ବି କିଛି କିଛି ଦେଇଛନ୍ ଆଉ ଆମେ ବି ଇଆଡ଼ୁ ସିଆଡ଼ୁ କଲେକ୍ସନ୍ କରୁଛୁ, କିନ୍ତୁ ସେତ୍କି ପଇସାରେ କିଛି ହେଇ ନା ପାରବା।
ଇହାଦେ କେତେ ଲାଗୁଛି?
ଆହାଦେ 22 ଲାଖର ଟାର୍ଗେଟ୍ ସେମାନେ ଲଗଉଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।